ଆମେ ପୂର୍ବ କାଳାଂଶରେ କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଓ ଗୋଟିଏ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜ କିପରି ଅଙ୍କନ କରାଯାଏ ସେ ବିଷୟରେ ପଢ଼ିଥିଲେ। କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ, ଯେମିତି ଏଠି ସି 8 ସେଣ୍ଟିମିଟର ଦିଆଯାଇଛି, ଏ 6.9 ସେଣ୍ଟିମିଟର ଦିଆଯାଇଛି ଏବଂ ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ଦିଆଯାଇଛି। ଅର୍ଥାତ୍ କ'ଣ, ଦୁଇଟି ବାହୁର ଦୈର୍ଘ୍ୟ ଏବଂ ଗୋଟିଏ କୋଣର ପରିମାଣ ଦିଆହେଇଛି। ତ ଆମେ ପୂର୍ବ ଶ୍ରେଣୀରେ ଏହା ବିଷୟରେ ସାଧାରଣତଃ ସୂଚନା ପାଇଥିଲେ କେମିତି ଅଙ୍କନ କରାଯାଏ। ତେବେ ଆଜି ଆମେ ଦେଖିବା ଅନୁଶୀଳନୀ 6Dର ନମ୍ବର 1ର ବିଟ୍ I. ଏଠି ଅଛି ସି is equal to 8 centimetre, ଏ କୋଣର ପରିମାଣ 60 ଡିଗ୍ରୀ ଏବଂ ଏ is equal to 6.9 centimetre. ତ ଆମେ କ୍ୱେଶ୍ଚନ୍ ପାଇସାରିଲା ପରେ ଜାଣିଛେ, ପ୍ରଥମରେ ଆମେ ଗୋଟେ ନମୁନା ଚିତ୍ର ଆମେ ଅଙ୍କନ କରିବା, ବୁଝିହେଲା? ସେଇ ନମୁନା ଚିତ୍ରରେ ଦିଆହେଇଛି କ'ଣ କ'ଣ ଦିଆହେଇଛି ଆମେ ଟିକେ ଲେଖିନେବା। ଇଏ ହେଲା ABC ତ୍ରିଭୁଜ। ଏଇଠି ଏ କୋଣର ପରିମାଣ ଦିଆହେଇଛି କେତେ? 60 ଡିଗ୍ରୀ ଏବଂ ସି 8 ସେଣ୍ଟିମିଟର, ଅର୍ଥାତ୍ ସି କୋଣର ସମ୍ମୁଖୀନ ବାହୁ ଏ ବି ଏଇଟା ହେଲା କେତେ? 8 ସେଣ୍ଟିମିଟର ଏବଂ ଏ ବାହୁର ଦୈର୍ଘ୍ୟ 6.9 ସେଣ୍ଟିମିଟର, ଅର୍ଥାତ୍ ଏ ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁ ହେଲା କି ସ୍ମଲ୍ ଏ, ଇଏ ହେଲା 6.9 ସେଣ୍ଟିମିଟର। ବୁଝିହେଲା? ଇଏ ହେଲା ଆମର ନମୁନା ଚିତ୍ର ହେଇଗଲା। ବର୍ତ୍ତମାନ ଆମେ ଅଙ୍କନଟି କରିବା। ଅଙ୍କନ ତ କେମିତି କରାଯାଏ ଆମେ ପୂର୍ବରୁ ଜାଣିଛେ, ଫେର ବି ଦେଖ ପିଲେ, ପ୍ରଥମରେ ଆମେ ଏ ବି ନେଇଗଲି, ଏରୁ ଏ ବି ନେଇଯିବା ଆମେ କେତେ? 8 ସେଣ୍ଟିମିଟର ନେଇଯିବା। ରେଖାଖଣ୍ଡ ଅଙ୍କନ କରିକି ଏ ବି 8 ସେମି ନେବା। ଏ ବି 8 ସେମି ନେଲା ପରେ ଏ ବିନ୍ଦୁରେ ଆମର କେତେ ଅଛି? 60 ଡିଗ୍ରୀ ଅଛି। ତେଣୁ ଆମେ କମ୍ପାସ ସାହାଯ୍ୟରେ କ'ଣ କରିବା? ଏଇଠି ଏ ବିରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିବା। ଆମେ ଜାଣିଛେ 60 ଡିଗ୍ରୀ କୋଣ ଅଙ୍କନ କରି ସମସ୍ତେ ଜାଣିଛେ। ଏ ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରିଦେବା। ଏଇଟା ଯେଉଁ ଆମେ ଚାପଟା ପାଇଥିବା ସେଠି 60 ଡିଗ୍ରୀ କୋଣ ଅଙ୍କନ କରିବା। 60 ଡିଗ୍ରୀ କୋଣ ଅଙ୍କନ କରି ସାରିଲା ପରେ କ'ଣ କରିବା? ଏହାକୁ ଏ ଏକ୍ସ ରଶ୍ମି ନାଁ ଦେଇଦେବା 60 ଡିଗ୍ରୀ କୋଣରେ। ବର୍ତ୍ତମାନ ବି ବିନ୍ଦୁରୁ ବି ସି ସମାନ କେତେ ଅଛି? 6.9 ସେମି ଅଛି। ତେଣୁ ଆମେ ବି ବିନ୍ଦୁରେ କ'ଣ କରିବା? କମ୍ପାସ ରଖିବା। ବି ବିନ୍ଦୁରେ କମ୍ପାସ ରଖିକି ବି ସି 6.9 ସେମି ନେଇକି ଚାପ ଅଙ୍କନ କରିବା, ବୁଝିହେଲା? ଯଦି 6.9 ସେମି ନେଲେ ଏଠି ଆମେ ଚାପଟା ଅଙ୍କନ କଲେ, ଦେଖ ପିଲେ, ଆମେ ଯେତେବେଳେ ଏଇଠି ଚାପଟା ଅଙ୍କନ କରିବା, ଏଇଟା ହେଲା ବି ସି ଚାପ, ଯେଉଁଟାକି 6.9 ସେମି ନେଇଛେ। ବେଳେବେଳେ ଏଇଟା କ'ଣ ହୁଏ ନା, ଏଇ ବି ସିର 6.9 ସେମି ଚାପଟି ଏଇ ଏ ଏକ୍ସ ରଶ୍ମିକୁ ଦୁଇଟି ବିନ୍ଦୁରେ ଛେଦ କରିଥାଏ। ବେଳେବେଳେ ଏଠି ଛେଦ କରିବ ଆଉ ଏଇ ଜାଗାରେ ମଧ୍ୟ ଛେଦ କରିବ, ବୁଝିହେଲା? ତାହେଲେ ଗୋଟେ ବିନ୍ଦୁକୁ ଦେବା ଆମେ ସି, ଅନ୍ୟ ବିନ୍ଦୁଟାକୁ ଦେଇଦେବା କ'ଣ? ସି ଡ୍ୟାସ୍। ସି ଆଉ ସି ଡ୍ୟାସ୍। ତାହେଲେ ଆମେ ଦୁଇଟା ଅବସ୍ଥିତି ପାଇଗଲେ, ସିର ଦୁଇଟି ଅବସ୍ଥିତି ପାଇଗଲେ, ଗୋଟେ ହେଲା ସି ଆଉ ଗୋଟେ ହେଲା ସି ଡ୍ୟାସ୍। ବର୍ତ୍ତମାନ ଆମେ ବି ସି ଯୋଗ କରିଦେବା ବା ବି ସି ଅଙ୍କନ କରିଦେବା, ଯେଉଁଟାକି ଆମେ 6.9 ସେମି ନେଇଥିଲେ। ତାହେଲେ ଇଏ 6.9 ସେମି ନେଲେ ହେଲା। ଏବଂ ଯଦି ଆମେ ଏଟାକୁ ମଧ୍ୟ ଅଙ୍କନ କରିଦେଇପାରିବା, ଇଏ ମଧ୍ୟ କେତେ ହେବ? ସେଇ 6.9 ସେମି ହେବ। ତାହେଲେ ଏଠି ଆମର ଦୁଇଟି ତ୍ରିଭୁଜ ହେଲା, ଗୋଟେ ହେଲା ତ୍ରିଭୁଜ ଏ ବି ସି କିମ୍ବା ଏ ବି ସି ଡ୍ୟାସ୍। ଏ ଦୁଇଟା ତ୍ରିଭୁଜ ମଧ୍ୟରୁ ଯେକୌଣସି ଗୋଟିଏ ଆବଶ୍ୟକ ତ୍ରିଭୁଜ ହେବ। ତେଣୁ ଆମେ ତଳେ ଲେଖିଦେବା ତ୍ରିଭୁଜ ଏ ବି ସି କିମ୍ବା ତ୍ରିଭୁଜ ଏ ବି ସି ଡ୍ୟାସ୍ ଆବଶ୍ୟକ ତ୍ରିଭୁଜ। ଓକେ, ଏହିପରି ଭାବେ ଆମେ ନମ୍ବର 1ର ସେକେଣ୍ଡ ବିଟ୍ଟି।